ରାଜ୍ୟ କ୍ୟାବିନେଟ୍ରେ 16ଟି ପ୍ରସ୍ତାବକୁ ମୋହର। ମିଶନ ଶକ୍ତି ନାଁରେ ନୂଆ ବିଭାଗକୁ ମଞ୍ଜୁରୀ। 10ଟି ସ୍ଥାନରେ ହେବ ବୃହତ ଜଳ ଯୋଗାଣ ପ୍ରକଳ୍ପ। ବାଲେଶ୍ୱର ରେମୁଣାରେ ଏମ୍ ସାଟେଲାଇଟ୍ ସେଣ୍ଟର ପାଇଁ ଦିଆଯିବ 25 ଏକର ଜମି। ବିହନ ନିଗମ କର୍ପସ ପାଣ୍ଠି 60ରୁ 100 କୋଟିକୁ ବୃଦ୍ଧି। କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ରାଜଧାନୀର ବ୍ୟସ୍ତବହୁଳ ସିଆର୍ପି ଛକ ନିକଟରେ ଜଣକୁ ହତ୍ୟା କଲେ ଦୁଇ ଭାଇ। ଅଭିଯୁକ୍ତକୁ ନିସ୍ତୁକ ପିଟିଲେ ସ୍ଥାନୀୟ ଲୋକେ। ଲହୁ ଲୁହାଣ ଅବସ୍ଥାରେ ଗିରଫ କଲା ପୋଲିସ। ପୂର୍ବ ଶତ୍ରୁତାରୁ ହତ୍ୟା ସନ୍ଦେହ। ବନ ବିଭାଗର କସରତ ପରେ ବି ଲିଭୁନି ଶିମିଳିପାଳ ନିଆଁ। ନାସା ସାଟେଲାଇଟ୍ ଫଟୋରେ ଆସିଲା ନୂଆ ଅଞ୍ଚଳକୁ ନିଆଁ ବ୍ୟାପିବାର ଚିତ୍ର। କର୍ତ୍ତୃପକ୍ଷ କହିଲେ, ଖରାଦିନ ହୋଇଥିବାରୁ ନିଆଁକୁ ଆୟତ୍ତ କରିବାରେ ହେଉଛି ବିଳମ୍ବ। ମାର୍ଚ୍ଚ 8 ମହିଳା ଦିବସରେ ମହିଳାଙ୍କୁ ଯୋଡ଼ିବା ପାଇଁ ତିନି ଦଳର ପ୍ରୟାସ। ରାଜ୍ୟ କାର୍ଯ୍ୟାଳୟ ସହିତ ସବୁ ନିର୍ବାଚନ ମଣ୍ଡଳୀରେ ସମାବେଶ ପାଇଁ ବିଜେଡିର ଯୋଜନା। ମହିଳା ସମସ୍ୟା ନେଇ ଜିଲ୍ଲାଗୁଡ଼ିକରେ ବିକ୍ଷୋଭ କରିବ ବିଜେପି। ରାଉରକେଲାରେ କଂଗ୍ରେସର ମହିଳା ସମାବେଶ କାର୍ଯ୍ୟକ୍ରମ। ରାତି 10ଟାରେ ଉଠିବ ଲିଙ୍ଗରାଜଙ୍କ ମହାଦୀପ। ମହାଶିବରାତ୍ରି ପ୍ରସ୍ତୁତି ବୈଠକରେ ସମୟ ଧାର୍ଯ୍ୟ। ବେଢ଼ାରେ ନିର୍ଦ୍ଦିଷ୍ଟ ସ୍ଥାନରେ ସୀମିତ ଭକ୍ତଙ୍କ ପାଇଁ ଦୀପ ପ୍ରଜ୍ୱଳନ ବ୍ୟବସ୍ଥା। ଖାଦ୍ୟ ବଣ୍ଟନ ମନା। ଜିଲ୍ଲା ପ୍ରଶାସନ, ବିଏମ୍ସି ଏବଂ ସେବାୟତଙ୍କ ବୈଠକରେ ନିଷ୍ପତ୍ତି। ଖରା ଆରମ୍ଭରୁ ନୟାଗଡ଼ ଜିଲ୍ଲାରେ ସାଂଘାତିକ ଅବସ୍ଥା। ଛତିଶଗଡ଼ର ପ୍ରକଳ୍ପ ଯୋଗୁଁ ଶୁଖିଲାଣି ଜୀବନରେଖା ମହାନଦୀ। ପ୍ରଭାବିତ ଚାଷବାସ, ଜୀବନ ଜୀବିକା। ହାତ ବାନ୍ଧି ବସିଛନ୍ତି ଜିଲ୍ଲାର 50,000ରୁ ଅଧିକ ମତ୍ସ୍ୟଜୀବୀ। ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଖୋର୍ଦ୍ଧା ଜିଲ୍ଲାରେ ଚିନ୍ତା ବଢ଼ାଉଛି ସଡ଼କ ଦୁର୍ଘଟଣା। ଉଦ୍ବେଗ ପ୍ରକାଶ କଲେ ସଡ଼କ ସୁରକ୍ଷା ସମ୍ପର୍କିତ ସଂସଦୀୟ କମିଟି। ବେପରୁଆ ଗାଡ଼ି ଚାଳନା, ବିନା ହେଲମେଟ୍ରେ ଡ୍ରାଇଭିଂ ଏବଂ ତ୍ରୁଟିପୂର୍ଣ୍ଣ ରାସ୍ତା ନିର୍ମାଣକୁ ଦାୟୀ କଲେ ବିଶେଷଜ୍ଞ। ବ୍ୟାପକ ସଚେତନତା ଉପରେ ଗୁରୁତ୍ୱ। ଏବଂ ଇଂଲଣ୍ଡ ବିପକ୍ଷ ଚତୁର୍ଥ ଟେଷ୍ଟରେ ଭାରତର ଦମଦାର ବିଜୟ। ଇନିଂସ ଏବଂ 25 ରନ୍ରେ ମ୍ୟାଚ୍ ସହ 3-1ରେ ସିରିଜ୍ ଜିତିଲା ଟିମ୍ ଇଣ୍ଡିଆ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲକୁ ଉନ୍ନୀତ। Rishabh Pant man of the match, Ashwin ସିରିଜ୍ର ହିରୋ।